ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନା ରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ସନ୍ଧ୍ୟା ଗୋ, ସନ୍ଧ୍ୟା ଗୋ ତୁମ ଗୋଧୂଳି ଆକାଶେ। ସନ୍ଧ୍ୟା ଗୋ ତୁମେ ଗୋଧୂଳି ଆକାଶେ ରକ୍ତ ଗୋଲାପର ଛାଇ, ଅସ୍ତଗାମୀର ବିଦାୟୀ ମନରେ ବିଷାଦ ଯାଇଛି ଦେଇ। ବେଦନା ଭରା ଏ ଜୀବନେ ମୋର ଲୁହ କୋହ ସାଥେ ନେଇ, ରଙ୍ଗ ଭରା ଫିକା ମନରେ ମୋହର ଜଳୁଛି କ୍ଷିତିର ଜୁଇ। ବିଜନେ ଝୁରୁଛି ମଉଳା ମନଟି ତୁମ ପଥ ଚାହିଁ ଚାହିଁ, ସନ୍ଧ୍ୟା ଗୋ ତୁମ ଗୋଧୂଳି ଆକାଶେ ରକ୍ତ ଗୋଲାପର ଛାଇ। ତୁମ ସେ ଆକାଶୁ ତାରା ଜରି ଫୁଲ, ତୁମ ସେ ଆକାଶୁ ତାରା ଫୁଲ ତୋଳି ରଖିଥିଲି ସ୍ନେହ ଦେଇ, ଏବେ ବି ରହିଛି ସତେଜ ସେସବୁ ସଜ ଫୁଲଟିଏ ହୋଇ। ମନ ଫରୁଆରେ ରଖିଛି ସାଇତି, କେବେ ହଜିବାର ନାହିଁ। ସନ୍ଧ୍ୟା ଗୋ ତୁମ ଗୋଧୂଳି ଆକାଶେ ରକ୍ତ।